ଶ୍ରୀରାମଦୂतं ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ।
रघुवर विमल जसु जो दायक फल चारि। बुद्धिहीन तनु जानिके सुमिरौ पवन कुमार। बल बुद्धि विद्या देहु मोहि हरहु।
ଆସିକା ବାଣୀବିହାରରେ ନିଆରା ଢଙ୍ଗରେ ଚାଲିଛି ପୂଜା। ବେଲପତ୍ର ଉପରେ ହନୁମାନ ସିନ୍ଦୁରରେ ତୁଳସୀ କାଠି ସାହାଯ୍ୟରେ 1 ଲକ୍ଷ ରାମନାମ ଲିଖନ ପତ୍ରକୁ ପ୍ରଭୁ ହନୁମାନଙ୍କୁ ଅର୍ପଣ କରାଯାଇଛି। ଏପରିକି 108 ଥର ଗାୟତ୍ରୀ ପାଠ ଓ 21 ଥର ହନୁମାନ ଚାଳିଶା ଭକ୍ତମାନେ ପଠନ କରିଥିଲେ। ହନୁମାନ ଜୟନ୍ତୀ ପାଇଁ ସଂଗୃହୀତ ହୋଇଛି 20 ରୁଦ୍ରାକ୍ଷ। ନେପାଳ ଋଷିକେଶ ଓ ହରିଦ୍ୱାର ଅଞ୍ଚଳରୁ ସଂଗୃହୀତ ଏହି ରୁଦ୍ରାକ୍ଷ। ସେଭଳି ଦେଶର କୋଣ ଅନୁକୋଣରେ ଥିବା ସାଧକଙ୍କ ଦ୍ୱାରା ଭିନ୍ନ ଭିନ୍ନ ଭାଷାରେ ଲେଖାଥିବା ରାମ ନାମ ପତ୍ରିକା ଆସିଛି, ଯାହାକି ନାମ ମନ୍ଦିର ନିର୍ମାଣ ଉଦ୍ଦେଶ୍ୟରେ ଆସିଥିବାରୁ ଏସବୁକୁ ପୂଜା କରାଯାଇଛି, ଯାହା ସବୁ ଗଚ୍ଛିତ ହୋଇଛି ଏବେ ଗୁରୁକୃପା ଆଶ୍ରମରେ। ଆସିକା ବାଣୀବିହାର ସ୍ଥିତ ଗୁରୁକୃପା ଆଶ୍ରମରେ ହନୁମାନ ଜୟନ୍ତୀ ଅବସରରେ ଏଠାରେ 900 କୋଟି ଗଚ୍ଛିତ ନାମ ପତ୍ରିକାକୁ ପୂଜା କରାଯାଇଛି। ଆଶ୍ରମ ପ୍ରତିଷ୍ଠାତା ସଦ୍ଗୁରୁ ଶ୍ରୀ ଆତ୍ମରାମ ମହାରାଜଙ୍କ ନିର୍ଦ୍ଦେଶରେ ଉଦ୍ଦେଶ୍ୟ ରହିଛି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଭାବଧାରାର ପ୍ରସାର ଆଉ ଭକ୍ତ ଶ୍ରେଷ୍ଠ ହନୁମାନଙ୍କ ପ୍ରତି ଅଗାଧ ଭଲ ପାଇବା ନିଦର୍ଶନ। ଏହାର ଗୂଢ଼ କଥା ହେଲା, ଭଗବାନଙ୍କ ସାନ୍ନିଧ୍ୟ ନିମନ୍ତେ ଜପ, ତପ ଓ ଧ୍ୟାନର ପନ୍ଥା ସାଧୁ ସନ୍ଥମାନେ ଆରମ୍ଭ କରିଥିଲେ। ମନୁଷ୍ୟର ମନ ଏଥିରୁ ବିଚ୍ୟୁତ ହେବାରୁ ରାମ ନାମକୁ ଲେଖା ମାଧ୍ୟମରେ ପ୍ରକାଶ କରି ସଂଯମତାର ମନ୍ତ୍ର ଶିକ୍ଷା ଦେଇଥିଲେ। ମଧ୍ୟପ୍ରଦେଶର ସତାନାର ମାନସଂଘସ୍ଥିତ ରାମ ବନରେ 150 କୋଟି ରୁଦ୍ରାକ୍ଷରେ ସ୍ଥାପନ ହୋଇ ତିଆରି ହୋଇଛି ନାମ ମନ୍ଦିର। ସେହିଭଳି କଲିକତାରେ ହରିନାମ ସଂକୀର୍ତ୍ତନ ଭବନରେ ମଧ୍ୟ ରାମପତ୍ରିକା ପୂଜା ପାଉଛି। ନେପାଳ ପଶୁପତିଙ୍କ ନିକଟରେ ଅଛି ନାମପତ୍ରିକା ସ୍ତୂପ। ଦକ୍ଷିଣ ଆଫ୍ରିକା ଓ ନାଇରୋବିର କେତେକ ସ୍ଥାନରେ 125 କୋଟି ନାମପତ୍ରିକା ସଂଗୃହୀତ ହୋଇ ମନ୍ଦିର ପ୍ରତିଷ୍ଠା କରାଯାଇଛି। ତେବେ ଆସିକା ଗୁରୁକୃପା ଆଶ୍ରମରେ ପୃଥିବୀର ସର୍ବାଧିକ 900 କୋଟି ନାମ ସଂଗୃହୀତ ହୋଇ ଗଚ୍ଛିତ କରାଯାଇଛି। ତୁଳସୀ କାଠି ଦ୍ୱାରା ହନୁମାନ ସିନ୍ଦୁରକୁ ବେଲପତ୍ର ଉପରେ ରାମ ନାମ ଲେଖି ହନୁମାନଙ୍କୁ ଅର୍ପଣ କରିବା ଏବଂ 108 ଥର ଗାୟତ୍ରୀ ସହ 21 ଥର ହନୁମାନ ଚାଳିଶା ବୋଲି ଭକ୍ତମାନେ ନିଆରା ଢଙ୍ଗରେ ହନୁମାନ ଜୟନ୍ତୀ ପାଳନ କରିଥିଲେ। ଏହି ଅବସରରେ 1 କୋଟି ରୁଦ୍ରାକ୍ଷରେ ବିଗ୍ରହ ସ୍ଥାପନ ଓ 900 କୋଟି ନାମ ଉନ୍ମୋଚନ ସମସ୍ତ ଭକ୍ତବୃନ୍ଦକୁ ବିଫଳିତ କରିଥିବାରୁ ଅଞ୍ଚଳ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।